ନମସ୍କାର, ଆପଣଙ୍କୁ ସ୍ୱାଗତ। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କଳିଯୁଗର ମଣିଷମାନଙ୍କ ଜୀବନ ଯାପନକୁ ନେଇ ବହୁତ କଥା କହିଛନ୍ତି। କଳିଯୁଗରେ ଦାନ ଧର୍ମ କରିବା ସବୁଠାରୁ ପୁଣ୍ୟବ୍ରତ କାମ। ଯଦି କୌଣସି ମଣିଷ କଳିଯୁଗରେ ନିଜ ଆୟୋଜନ ଧନ ଭିତରୁ ଅନ୍ୟ ଜଣକୁ କିଛି ପ୍ରଦାନ କରିବାକୁ ଲାଗେ, ସେ ତା ଜୀବନରେ ସୁଖ ସମୃଦ୍ଧି ଆଣିବା ସହିତ ଏ ଦୁନିଆରେ ମାନ ପ୍ରତିଷ୍ଠା ବୃଦ୍ଧି କରିବାକୁ ଲାଗେ। କଳିଯୁଗରେ ମଣିଷ ଯଦି ଅନ୍ୟ ଜଣଙ୍କୁ ଦାନ କରୁଥାଏ, ସେ ଏ ଦୁନିଆରେ ସୁଖ ସମୃଦ୍ଧି ଆଣିବା ସହିତ ତା ସଫଳତାର ମାର୍ଗ ମନକୁ ମନ ଖୋଲିବାକୁ ଲାଗେ। ତା ମନ ପ୍ରସନ୍ନତା ରୁହେ। ଏ ଦୁନିଆରେ ସେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚିତ ବି ହୁଏ। ଏ ଦୁନିଆରେ ତାକୁ ଲୋକ ସମ୍ମାନ କରନ୍ତି। କିନ୍ତୁ କଳିଯୁଗରେ ଏମିତି କିଛି ଜିନିଷ ଅଛି, ନିଜ ଘରୁ ଅନ୍ୟ ଜଣକୁ ଦାନ ଦେବା ମାତ୍ରେ ଆପଣଙ୍କ ଘରୁ ସବୁଦିନ ପାଇଁ ମା ଲକ୍ଷ୍ମୀ ଦୂରେଇ ଯିବେ ଆଉ ଆପଣଙ୍କ ଘରେ ଦୁଃଖ ଆଉ ଅଶାନ୍ତି ଲାଗି ରହିବ। ତ ଚାଲନ୍ତୁ ଜାଣିବା ଏମିତି କ'ଣ କ'ଣ ଜିନିଷ ଅଛି, ଯେଉଁ ଜିନିଷକୁ ଦାନ କରିବା ମାତ୍ରେ ଆମ ଘରେ ସବୁବେଳେ ପାଇଁ ଦୁଃଖ ଆଉ ଅଶାନ୍ତି ଲାଗି ରହେ। ସେ ଜିନିଷକୁ ଆମେ କେବେ ବି ଦାନ କରିବା କଥା ନୁହେଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁ ଲୋକଙ୍କୁ ଦରକାର ପଡ଼ିଥାଏ। ସବୁ ଲୋକ ଚାହାନ୍ତି କି ଆମ ଘରେ ମା ଲକ୍ଷ୍ମୀଙ୍କର ବାସ ରହୁ, ଆମ ଘରେ ଧନ ସମ୍ପତ୍ତିର ବୃଦ୍ଧି ହେଉ, ଆମ ଘରେ ଆମ ମାନ ପ୍ରତିଷ୍ଠା ବୃଦ୍ଧି କରନ୍ତୁ। କିନ୍ତୁ ଏମିତି କିଛି ଜିନିଷ ଅଛି, ଯାହାକୁ ଦାନ କରିବା ମାତ୍ରେ ଆପଣଙ୍କ ଘରୁ ସବୁଦିନ ପାଇଁ ନକାରାତ୍ମକ ଉର୍ଜା ଆସିବା ସହିତ ଆପଣଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ରୁଷ୍ଟ ହୋଇକରି ଚାଲିଯାଆନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଯଦି ସଦା ବନି ରହିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସେ, ଯାହା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗେ। ତ ଚାଲନ୍ତୁ ଜାଣିନେବା ସେ କ'ଣ କ'ଣ ଜିନିଷ। ସବୁଠୁ ପ୍ରଥମେ ଆସେ ଗହଣା। ଗହଣା, ସ୍ତ୍ରୀମାନଙ୍କର ଗହଣା ଯଦି ଆପଣ ଅନ୍ୟ ଜଣକୁ ପିନ୍ଧିବାକୁ ଦେଉଛନ୍ତି କି ଅନ୍ୟ ଜଣକୁ ବ୍ୟବହାର କରିବାକୁ ଦେଉଛନ୍ତି, ଅନ୍ୟ ଜଣ ବ୍ୟବହାର କରିବା ମାତ୍ରେ ସୁସଜ୍ଜିତ ସ୍ତ୍ରୀକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଇଛି। ଆଉ ସୁସଜ୍ଜିତ ସ୍ତ୍ରୀ ଯେତେବେଳେ ଗହଣା ପିନ୍ଧି ବାହାରକୁ ଆସିବାକୁ ଚେଷ୍ଟା କରନ୍ତି, ସେତେବେଳେ ମାତା ଲକ୍ଷ୍ମୀ ଆପଣଙ୍କୁ ବାହାରକୁ ଆସିବାକୁ ଚେଷ୍ଟା କରନ୍ତି। ଆଉ ଆପଣ ଯଦି ଆପଣଙ୍କ ନିଜ ଗହଣାକୁ ଅନ୍ୟ ଜଣକୁ ପିନ୍ଧିବାକୁ ଦେଉଛନ୍ତି, ତାହେଲେ ତା ସହିତ ଆପଣଙ୍କ ଘରର ଅଶାନ୍ତି ସବୁକୁ ସିଏ ଆପଣଙ୍କ ଘରୁ ସବୁ ନେଇ ତ ଆପଣଙ୍କ ଘରର ଶାନ୍ତି ସବୁକୁ ସେ ନେଇଯାଇଥାଏ। ଆଉ ସେଥିପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ପାଇଁ ଗହଣା ପିନ୍ଧି ନିଜେ ରଖିବାକୁ ଚେଷ୍ଟା କରନ୍ତୁ। କାହାକୁ ବି କେବେ ବି ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟ ଜଣକୁ ଗହଣା ଦେବା ମାତ୍ରେ ଆପଣ କେବେ ବି ସୁଖରେ ରହିପାରିବେ ନାହିଁ। ସବୁବେଳେ ଦୁଃଖ ଅଶାନ୍ତି ଆପଣଙ୍କ ଘରେ ଲାଗି ରହିବ। ମା ଲକ୍ଷ୍ମୀ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯିବେ। ଆପଣ କେବେ ବି ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚିତ ହେଇପାରିବେନି। ଦ୍ୱିତୀୟ ଜିନିଷ ଆସେ ଘରର ଝାଡ଼ୁ। ଘରର ଝାଡ଼ୁଟିକୁ କେବେ ବି ଅନ୍ୟ ଜଣକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଅନ୍ୟ ଜଣେ ଯଦି ଆପଣଙ୍କ ଘରରେ ଥିବା ଝାଡ଼ୁକୁ ନେଇ ବ୍ୟବହାର କରିବାକୁ ଲାଗନ୍ତି, ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ଆଉ ଝାଡ଼ୁଟି ଯଦି ଅନ୍ୟ ଜଣଙ୍କ ଘରେ ଯାଇ ବ୍ୟବହାର ହେବାକୁ ଲାଗେ, ଆପଣଙ୍କ ଘରୁ ମା ଲକ୍ଷ୍ମୀ ରୁଷ୍ଟ ହୋଇକରି ସବୁଦିନ ପାଇଁ ଯାଇପାରନ୍ତି। ଆଉ ତାଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବାକୁ ଲାଗେ ଆଉ ଆପଣଙ୍କ ଘରେ ଦୁଃଖ ଆସିବାକୁ ଲାଗେ। ଝାଡ଼ୁ ଯେତେବେଳେ ଆପଣ ଫେରେଇ କରି ଆଣନ୍ତି, ତାଙ୍କ ଘରୁ ଆସିଥିବା ନକାରାତ୍ମକ ଉର୍ଜା ସହିତ ଆପଣଙ୍କ ଘରକୁ ଦୁଃଖ ଆଉ ଅଶାନ୍ତି ଆସିକରି ଲାଗିଥାଏ। ତ ଯଦି ଝାଡ଼ୁଟି ସରି ସରି ଆସିଲାଣି ଆଉ ସେ ଖରାପ ହେବାକୁ ଗଲାଣି, ସେ ଝାଡ଼ୁଟିକୁ କେଉଁ ଜଳରେ ପ୍ରବାହିତ କରିବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟା ବେଳ ହେବା ମାତ୍ରେ ଦୁଧ, କ୍ଷୀର, ଦହି, ଲହୁଣୀ ଆଉ ଚିନି, ଅଟା ଏସବୁ ଜିନିଷକୁ କେବେ ବି ଦାନ ପ୍ରଦାନ କରିବାକୁ ଇଚ୍ଛା କରନ୍ତୁ ନାହିଁ। ଧଳା ଜିନିଷରେ ଅଧିକାଂଶ ଦାଗ ଲାଗିଯାଇଥାଏ। ଆଉ ଧଳା ଜିନିଷ ଯଦି ରାତିରେ ଅନ୍ୟ ଜଣକୁ ଦାନରେ ଦିଆଯାଏ, ତାହେଲେ ଆପଣଙ୍କ ଘରକୁ ଶନିର ପ୍ରକୋପ ଆସିଥାଏ। ଶନିର ପ୍ରକୋପ ଆସିବା ମାତ୍ରେ ଆପଣଙ୍କ ଘରେ ସବୁବେଳେ ଦୁଃଖ ଆଉ ଅଶାନ୍ତି ଲାଗିକରି ରୁହେ, ଯେଉଁଆକୁ କେବେ ବି ଆପଣ ପସନ୍ଦ। ସବୁବେଳେ ଦୁଃଖ ଅଶାନ୍ତି ଲାଗି ରହିବା ମାତ୍ରେ ଆପଣଙ୍କ ଘରେ ଖାସ କରି କେବେ ବି ଚିନି ଆଉ ଲୁଣର ଦାନ କରିବା କଥାକୁ ନୁହେଁ। ଯଦି ଚିନି ଆଉ ଲୁଣର ଦାନ କରୁଛନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରୁ ସବୁଦିନ ପାଇଁ ଯାଇପାରନ୍ତି। ସବୁଦିନ ପାଇଁ ଆପଣଙ୍କ ଘରୁ ରୁଷ୍ଟ ହୋଇକରି ଯାଇପାରନ୍ତି। ଆପଣଙ୍କ ଘରେ କେବେ ବି ଧନର ବୃଦ୍ଧି ହୋଇପାରିବନି ଆଉ ସବୁବେଳେ ପାଇଁ ଆପଣଙ୍କ ଘରେ ଧନର ଅଶାନ୍ତି ଲାଗି ରହିବ। ଆପଣଙ୍କ ଘରେ ପଇସା କେବେ ବି ତିଷ୍ଠି ପାରିବ ନାହିଁ। ସବୁବେଳେ ପାଇଁ ଏଣେ ତେଣେ ବାଜ୍ୟ ଖର୍ଚ୍ଚରେ ଯିବାକୁ ଲାଗିବ। ଆପଣ କେବେ ବି ବୁଝିପାରିବେନି ଏସବୁ କ'ଣ ହେଉଛି। ଆଉ ଆପଣଙ୍କ ପାଖରେ ଥିବା ଧନ ସବୁ ମନକୁ ମନ ସମାପ୍ତ ହେବାକୁ ଲାଗିବ। ଆଉ ଆପଣ ବୁଝି ବି ପାରିନଥିବେ ଯେ ମା ଲକ୍ଷ୍ମୀଙ୍କର ରୋଷ୍ଟ ଆପଣଙ୍କ ଉପରେ ହୋଇସାରିଛି। ଏସବୁ ଜିନିଷଠାରୁ ଦୂରେଇ ରୁହେ। ଆଉ ଦ୍ୱିତୀୟ ଜିନିଷ ଆସେ, ମା ଲକ୍ଷ୍ମୀକୁ ଦେବୀ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଅନ୍ନପୂର୍ଣ୍ଣା ମାନେ ଯେତେବେଳେ ଆପଣ ଖାଦ୍ୟ ଗ୍ରହଣ କରିବାକୁ ଯାଉଛନ୍ତି, ସେତିକି ବେଳେ ମା ଲକ୍ଷ୍ମୀଙ୍କର ସ୍ମରଣ କରି ଖାଦ୍ୟଟିକୁ ଗ୍ରହଣ କରନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଖାଦ୍ୟପେୟର ଅଭାବ ରହିବନି। ସବୁବେଳେ ପାଇଁ ଆପଣଙ୍କ ଘରେ ବାସନକୁସନ ଖାଦ୍ୟ ଯେମିତି କେମିତି ହେଲେ ଲାଗି ରହିଥିବ। ଆଉ ବେଲଣା, କାଠି ପଟା, ବେଲଣା, କାଠି ପଟା ଆଉ ତାୱା, ଏଇ ଦୁଇଟା ଜିନିଷକୁ କେବେ ବି ଭୁଲରେ ଅନ୍ୟ ଜଣଙ୍କୁ ଦେବା କଥା ନୁହେଁ। ବେଲଣା, କାଠି ପଟା ଯଦି ଆପଣଙ୍କୁ ଅନ୍ୟ ଜଣଙ୍କୁ ଦାନରେ ଦେଉଛନ୍ତି କି ବ୍ୟବହାର ପାଇଁ ଦେଉଛନ୍ତି, ଆପଣଙ୍କ ଘରେ ସବୁବେଳେ ପାଇଁ ନକାରାତ୍ମକ ଉର୍ଜା ଆସିବା ସହିତ ସେ ବେଲଣାରେ ଲାଗି ରହିଥିବା ତାଙ୍କ ଘରର ଜିନିଷ ଯଦି ଆପଣଙ୍କ ଘରକୁ ଆସିବାକୁ ଲାଗେ, ସେଇଥିରେ ଆପଣଙ୍କର ନକାରାତ୍ମକ ଉର୍ଜା ଆସେ ଆଉ ଆପଣଙ୍କ ଘରକୁ ସବୁ ଦୁଃଖ ଆଉ ଅଶାନ୍ତି ଆସିବାକୁ ଲାଗେ। ମୋତେ ଲାଗୁଛି କି ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ ଆଉ ପାଖରେ ଆସୁଥିବା